ପ୍ରାୟ ସମୟ ଆସନ୍ତି।
ଯେତେବେଳେ ଆଇଁଷ ଖାଇବାକୁ ଇଚ୍ଛା ହେଲା, ଏଠିକି ଆସିକି।
ଡିମାଣ୍ଡ କଣ? କଲିଜା ଗଡ଼ି କଷା ହେଉଛି ଚିକେନ।
କଲିଜା ଗଡ଼ି କଷା ହେଉଛି।
ଡିମାଣ୍ଡ।
ସେଇଟା ଅଧିକ। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ welcome କରୁଛି ମୋର ଗୋଟେ ନ୍ୟୁ ଶାନଦାର ଭିଡ଼ିଓକୁ। ଆଶା କରୁଛି ଆପଣ ଓ ଆପଣମାନେ, ଆପଣଙ୍କ ଫ୍ୟାମିଲିର ପ୍ରତିଟି ସଦସ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଆସି ଏମିତି ଗୋଟେ ହୋଟେଲରେ ପହଞ୍ଚିଛୁ, ଯେଉଁଠିକି ଜଣେ ଭାଇ ସବୁ ଆଇଟମର ପ୍ରିପାରେସନ୍ ନିଜେ ହିଁ କରୁଛନ୍ତି ଆଉ ବହୁତ ହି ହାର୍ଡ଼ୱାର୍କ କରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ଅଛି ଆଉ ଆଇଟମର ପ୍ରାଇସ୍ କ'ଣ ଅଛି ଆଉ ଆଇଟମର ଟେଷ୍ଟ ବି କେମିତି ଅଛି। ତ ଚାଲନ୍ତୁ ଦେଖିବା। ଆପଣ ତ ଆପଣଙ୍କ ଜୀବନ କାଳରେ ବହୁତ ଲୋକ ଦେଖିଥିବେ, ହେଲେ ଆଜି ଆମେ ଯେଉଁ ହୋଟେଲକୁ ଆସିଛୁ, ସେ ହୋଟେଲର ଓନର୍ ନିଜ ବାପାଙ୍କ ବିୟୋଗ ପରେ ହୋଟେଲର ସବୁ ଦାୟିତ୍ୱ ନିଜ କାନ୍ଧକୁ ଉଠାଇ ନେଇଛନ୍ତି। ଯେମିତିକି ହୋଟେଲକୁ ଝାଡ଼ୁ ମାରିଠୁ ଆରମ୍ଭ କରିକି ରୋଷେଇ, ହୋଟେଲର ବାସନ ମାଜିବା ପର୍ଯ୍ୟନ୍ତ ବି ଭାଇ ସବୁ କାମ ଏକୁଟିଆ ହିଁ କରନ୍ତି। ଦିନକୁ 70ରୁ 80 ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେବା, ତା ପୁଣି ଦିନେ ଅଧେ ପାଇଁ ନୁହେଁ, କେତେ ଯେ କଷ୍ଟ ସେଟା କେବଳ ଏ ଭାଇ ହିଁ ଜାଣିଛନ୍ତି। ଭାଇ ନିଜ କର୍ମକୁ ହିଁ ଭଗବାନ ମାନି ନେଇଛନ୍ତି। ତ ଆସନ୍ତୁ, ଭାଇ କେମିତି କ'ଣ ସବୁ ପ୍ରିପେୟାର କରୁଛନ୍ତି ଆଉ କେମିତି ସବୁ ଟାଇମ୍ ମ୍ୟାନେଜ୍ କରୁଛନ୍ତି, ତାଙ୍କଠୁ ପଚାରି ବୁଝିବା। ଦୋକାନଟା ଏ ଆପଣଙ୍କ ନାଁଟା?
ବାଲାଜୀ।
ବାଲାଜୀ। ତ ହୋଟେଲ ନାଁ କିଛି ଅଛି?
ନା।
ହୋଟେଲ ନାଁ କିଛି ନାହିଁ ନା? ଆପଣ କ'ଣ କ'ଣ ମାନେ ଆଇଟମ୍ ରଖୁଛନ୍ତି କ'ଣ?
ଭାତ, ଡାଲି, ସାଧା ତରକାରୀ, ସାଲାଡ଼ ରହିବ, ଭଜା ରହିବ, ଘାଣ୍ଟ, ମାଛ, ଚିକେନ, ଅଣ୍ଡା।
ଥାଳି କ'ଣ କେତେ ପ୍ରାଇସ୍ ଅଛି?
ମାଛ ଆପଣ 60 ଟଙ୍କା ଆସିବ।
ମାଛ 60 ଟଙ୍କା। ଚିକେନ୍?
ଚିକେନ୍ 90 ଟଙ୍କା।
ଚିକେନ୍ 90। ଆଉ ଅଣ୍ଡା?
ଅଣ୍ଡା 70 ଟଙ୍କା।
ମାନେ ଏମିତି ଯେ ଗୋଟେ ପିସ୍ ନେବାକୁ ଚାହିଁବ, ମାଛ ପିସ୍ କି ଅଣ୍ଡା ପିସ୍, କେତେ ଆସିବ?
ଅଣ୍ଡା ମାଛ ପିସ୍ 25 ଟଙ୍କା ରହିବ, ଅଣ୍ଡା ପିସ୍ 30 ଟଙ୍କା, ଯୋଡ଼େ ପିସ୍ 30 ଟଙ୍କା ରହିବ।
ଦୁଇଟା 30 ଟଙ୍କା ରହିବ। ତ ଏଇଟା ହେଲା ଆମର ଆଳୁ ଭଜା, ପୁରା ଦେଶୀ ଷ୍ଟାଇଲ୍ରେ ଭଜା ହେଉଛି। ଦେଖିପାରୁଥିବେ, ଆଳୁ କଲରା ଯେମିତି ଗାଁରେ ଯେମିତି ଭଜା ହୁଏନି, ଡିଟୋ ସେଇଭଳିଆ ଆଳୁ କଟା ହେଇଛି, କଲରା, ଆଳୁ କଲରା ଭଜା। ତ ଏଇଠି ଚାଲିଛି ମାଛ ପାଇଁ ମାଛ ଝୋଳଟା ପ୍ରିପାରେସନ୍ ହେଉଛି। ଏଇଟା କ'ଣ କୋବି? ଏଇଟା ବସିଛି ତ କୋବି। ଆଉ ଏଇଟା ପୁରା ଧିମା ଆଞ୍ଚରେ ତ ଏଇଟା କଷା ଚାଲିଛି। ଏଇଟା ପିଆଜ ପଡ଼ିଛି, ରସୁଣ ପଡ଼ିଛି, ଟମାଟୋ ପଡ଼ିଲା। ତ ଏଇଟା ଝୋଳ ପାଇଁ ପ୍ରିପାରେସନ୍ ହେବ। ଆଉ ତ ସବୁ ମାଛ, ଚିକେନ୍, ମାଛ, ଅଣ୍ଡା ସବୁ ଗୋଟେ ଝୋଳ, ସବୁ ଅଲଗା ଅଲଗା ହେଉଛି। ଆଉ ଦେଖିପାରୁଥିବେ, ପିଆଜରେ ମାନେ କମ୍ ବି ତେଲ ଅଛି। ଦେଖନ୍ତୁ, ଏବେ ପଡ଼ିଛି ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ପଡ଼ିଯାଇଛି। ଆଉ ଏଇଟା ଆସିଲା ଆମର ରୋହି ମାଛ ମୁଣ୍ଡ। ଏଇଟା ପୁରା ଘାଣ୍ଟ ପାଇଁ ବୋଧେ, ଆଉ ଖାଲି ମୁଣ୍ଡ ଲାଞ୍ଜ ପଡ଼ିକି ଘାଣ୍ଟଟା ହେବ। ଆଉ ଏଇଟା ଘାଣ୍ଟ ହେବ ବୋଧେ। ଟ୍ରେନ୍ ଆବାଜ କିଛି ଶୁଣାଯାଉନି। ତେଲରେ ଫୁଟଣ, ପିଆଜ, ତାପରେ ମାଛ, କଞ୍ଚା ମାଛ ପଡ଼ିଗଲା। ତାପରେ ଆସିଲା ଲୁଣ। ଏ କଞ୍ଚା ପିଆଜରେ ମାଛ, କଞ୍ଚା ମାଛ ପକୋଡ଼ା ଫାର୍ଷ୍ଟ ଟାଇମ୍ ଆପଣଙ୍କ ଦେଖିଲି, ଆଉ କେହିଟା ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଏଟା ଗୋଟେ ୟୁନିକ୍ କରୁଛନ୍ତି। ଆଉ ତ ସେ କଞ୍ଚା ମାଛଟା ଫିଟିଯିବ ନା? ଫିଟିଯିବ ପୁରା କଞ୍ଚା, ମାନେ କଞ୍ଚା ଗୋଟା ମାଛ ମୁଣ୍ଡ ପଡ଼ିଛି ପୁରା। ତ ଭାଇ ଏଠି ଗୋଟା ମାଛ ପକେଇଥିଲେ, ସବୁ ମାଛ ଗୁଡ଼ାକ ପୁରା ଗୁଣ୍ଡ ହେଇକି ପିଆଜ ସହିତ ମିଶିଗଲାଣି ପୁରା। ଖାଲି ଇଏଟା ଅଛି, ସବୁ ମିଶିଗଲାଣି। ପିଆଜ ପୁରା ବି ପେଷ୍ଟଟାକୁ ସେ ପୁରା ମିଶି ଯାଇଥିବ ନା? ପୁରା ମିଶି ଯାଇଥିବ। କଞ୍ଚା ମାଛଟା ପକେଇଲେ ଟେଷ୍ଟଟା କ'ଣ, ଟେଷ୍ଟଟା ଆହୁରି ଭଲ ବାହାରିବ ନା? ଜୋର ହେବ। ତାପରେ ଆସିଲା ଏବେ ଟମାଟୋ। ଆଉ ଏଇ ଟପ୍ରେ ଏବେ କୋବି ଆଉ ଆଳୁ ପକେଇକି ମାଛଟା ପକେଇକି ଛାଡ଼ିଦେଲେ। ତ ଏପଟେ ଚାଲିଲା ଚିକେନ୍ ପ୍ରିପାରେସନ୍। କଡ଼େଇରେ ବି ତେଲ ପଳେଇ ଆସିଛି। ଆପଣ ଏଠି ଏକୁଟିଆ ହିଁ ସବୁ କରୁଛନ୍ତି? ଏକୁଟିଆ କରିବା ତ ବହୁତ କଷ୍ଟ ହେଉଥିବ।
ହଉଛି, କରିବା ଅଭ୍ୟାସ ହେଇଗଲାଣି।
ଖାଲି ଦିନରେ କରୁଛନ୍ତି, ରାତିରେ ନାହିଁ? ତାହେଲେ କେତେ ଘଣ୍ଟା ମାନେ ମିଲ୍ ଯାଉଛି ଦିନକୁ?
70-80 ଟଙ୍କା ଯାଉଛି।
70-80 ମିଲ୍ ଯାଉଛି। ମାନେ ଚିକେନ୍ ଦିନକୁ କେତେ କିଲୋ ଯାଉଛି?
4-5।
4-5 କିଲୋ। ଆଉ ମାଛ 4-5, 1.5 କିଲୋ?
4 କିଲୋ।
4 କିଲୋ। କେଉଁ ମାଛ?
ରୋହି।
ରୋହି। ଆଉ ଯେଉଁ ଘାଣ୍ଟ?
ଘାଣ୍ଟ ରହୁଛି।
ଘାଣ୍ଟରେ ସେ ରୋହି ପକାଉଛନ୍ତି?
ଘାଣ୍ଟ ରୋହି ଅଛି, ଚିଙ୍ଗୁଡ଼ି ପଡ଼ୁଛି।
ଆପଣ ମାନେ ଅଲଗା ତ ଲାଇନ୍କୁ ଯାଇପାରିଥାନ୍ତେ, ଆପଣ ଏଇ ରୋଷେଇ ଲାଇନ୍କୁ କଣ ପାଇଁ ଆସିଲେ?
ବାପା ଅମଳ ଆସିବା।
ବାପା। ଏଇ ହୋଟେଲଟା କେବେଠୁ ହେଇଛି କି?
2009ରୁ।
2009ରୁ। ଏଇଟା କେତେ ବର୍ଷ ହେଇଯିବ ତାହେଲେ? ସେ 10-12 ବର୍ଷ ହେଇଯିବ ଆଉ।
ଅଧିକ।
ଅଧିକ ହେବ। ତ ଏଇଠି ସବୁ ରୋଷେଇଟା ଚୁଲିରେ ହିଁ ହେଉଛି, କାଠ ଚୁଲିରେ ରୋଷେଇଟା ହେଉଛି। ସେଇଟା ସରୁଛି କେତେବେଳେ?
12:30 ସରିବ। ଛୋଟବେଳକୁ ଆପଣ ମାନେ ଆଶା କ'ଣ ଥିଲା ଏଇ ହୋଟେଲ କରିବେ ବୋଲି, ନା ଆଉ କ'ଣ ତ ବଡ଼ ଆଶା ଥିବ ନା ନାଇଁ ଆପଣଙ୍କର?
ବଡ଼ ଥିଲା ଫ୍ୟାମିଲି।
ଫ୍ୟାମିଲି ପ୍ରୋବ୍ଲେମ୍। ଏକ୍ସପାୟାର କରିଗଲାଣି, ତାଙ୍କ ପରେ ଆପଣ କରୁଛନ୍ତି। ବାପା ଷ୍ଟାର୍ଟ କରିଦେଇ ଯାଇଛନ୍ତି। ଆଉ ହେଲେ ଷ୍ଟ୍ରଗଲ୍ ଲାଇଫ୍ ତ ଥିବ ବହୁତ, ମାନେ ବହୁତ କଷ୍ଟ କରିବାକୁ ପଡ଼ିଥିବ।
ବହୁତ ଷ୍ଟ୍ରଗଲ୍ ଥିଲା, କିଛି ଶିଖିନଥିଲୁ।
କିଛି ଶିଖିନଥିଲେ, କେମିତି କ'ଣ ସବୁ?
ଆସ୍ତେ ଆସ୍ତେ କରୁ କରୁ ଶିଖିଲୁ।
ମାନେ କ'ଣ କହୁଥିଲେ?
ମୋର ହବ ହବ ବୋଲି।
ସେମିତି ହେଇ ଚାଲିଥିଲା।
ଚାଲିଥିଲା।
ଏବେ?
ଏବେ ସବୁ ଠିକ୍ ଠାକ୍।
ଏବେ ଠିକ୍ ଠାକ୍ ଚାଲିଛି। ଆପଣଙ୍କ ହୋଟେଲରେ ଲୋକଙ୍କର ଅଧିକ ଡିମାଣ୍ଡ କେଉଁଟା?
ଡିମାଣ୍ଡ ମାନେ କ'ଣ, କଲିଜା ଗୋଟେ କଷା ହଉଛି ଚିକେନର।
କଲିଜା କବାଡ଼ି କଷା ହେଉଛି।
ଡିମାଣ୍ଡ ଅଧିକ।
ସେଇଟା ଅଧିକ। ସେଇଟା କ'ଣ କେତେ ପ୍ରାଇସ୍ ଅଛି?
ସେଇଟା ମିଲ୍ଟାର 70 ଟଙ୍କା।
ମିଲ୍ଟା 70 ଟଙ୍କା କଲିଜା କବାଡ଼ି। ମ୍ୟାରେଜ୍ କରିଛନ୍ତି ତ ଏଇ ଇଏରେ ଚଳି ଯାଉଛି, ହେଇଯାଉଛି।
ସବୁ ଜଣା।
ଆଉ ଭାଇଙ୍କର ପୁରା ପିଆଜ କାଟି କାଟି ପୁରା ଏକ୍ସପିରିଏନ୍ସ ହେଇଗଲାଣି। ଦୁଦ୍ରି କାଟିଦେଲେ ପୁରା ପିଆଜଟାକୁ, ସରିଲା। ତାକୁ ବି ଆଳୁରେ ପଡ଼ିଯାଇଛି ମସଲାଟା। ସେଇଟା ସେତେବେଳଠୁ ପୁରା ଧିମା ଆଞ୍ଚରେ ଚାଲିଛି। ତ ସେ କେତେବେଳକୁ ହେବ?
ଆଉ ଭଲ ଲାଗିବ।
ଅଧଘଣ୍ଟା ଲାଗିବ ନା? ସେଟା କ'ଣ ବେସର ପକେଇଲେ ନା କ'ଣ? ମାଛ ପାଇଁ ମାଛ ବେସର। ତ ଏଥିରେ ପିଆଜ ପଡ଼ିସାରିଲା ପରେ ତାପରେ ଟମାଟୋ ପଡ଼ିଲା, ତାପରେ ବି ପଡ଼ୁଛି ଅଦା ରସୁଣ ପେଷ୍ଟ, ଯେଉଁ ମିଟ୍ ମସଲା, ଚିକେନ୍ ଯେଉଁ କ'ଣ ଏଇଟା କ'ଣ ମିଟ୍ ମସଲା, ତାପରେ ଯେଉଁଟା ପକେଇଲେ ଲଙ୍କାଗୁଣ୍ଡ, ତ ଏଇଟା ଆସିଲା ହଳଦୀ ଗୁଣ୍ଡ, ଏଇଟା ଡାଲଚିନି ଗୁଣ୍ଡ। ଆଉ ଏବେ ମସଲାଟା କଷେଇଲା ପରେ ତାପରେ ପଳେଇ ଆସେ ଚିକେନଟା। ତ ଚିକେନ୍ ସାଇଜ୍ ବି ବଢ଼ିଆ ଅଛି, ଦେଖିପାରୁଥିବେ। ତ ଚିକେନ୍ ହେଇସାରିଲା ପରେ ଚିକେନ୍ ସାଇଜ୍ଟା ବି ଦେଖେଇଦେବି। ତ କୋବି ଟିକେ ସିଝି ଆସିଲା ବେଳକୁ ସେଥିରେ ଆଳୁ, ଏଇଟା ଆଳୁ ସିଝା ହେଇଥିଲା ନା କଷା ହେଇଥିଲା?
କଷା।
କଷା ହେଇ ରଖା ହେଇଥିଲା, ତ ସେଇଟା ପଡ଼ିଗଲା। ଦେଖନ୍ତୁ, ଲୁକ୍ସଟା କୋଉ ଭଳିଆ ଆସିଲା। ଆଉ ଏପଟେ ଚିକେନଟା କଷା ଚାଲିଛି। ଆଉ ତ ଏখাନଟା ହେଇ ଆସିଲାଣି। ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ନା? ଦେଖିପାରୁଥିବେ, ତା କଲର୍ଟା ପୁରା ପଳେଇ ଆସିଛି ଘାଣ୍ଟର। ପୁରା ଗାଁରେ ଯେମିତି ଘାଣ୍ଟ ହୁଏନି, ପୁରା ସେଭଳିଆ ଲୁକ୍ ଦେଖନ୍ତୁ। ଆଜ୍ଞା, ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି? ଟେଷ୍ଟ ଭଲ ଅଛି। ରେଗୁଲାର ଆସୁଛନ୍ତି ନା ଏମିତି ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନା, ମୁଁ ଆସେ ପ୍ରାୟ ସମୟ।
ପ୍ରାୟ ସମୟ ଆସନ୍ତି।
ଯେତେବେଳେ ଆଇଁଷ ଖାଇବାକୁ ଇଚ୍ଛା ହେଲା, ଏଠିକି ଆସିକି।
ପ୍ରାଇସ୍ ଅନୁସାରେ କେମିତି ଅଛନ୍ତି? ପ୍ରାଇସ୍ ଅନୁସାରେ ମିଲ୍ଟା କେମିତି ଅଛି?
ନା, ବହୁତ ଭଲ ଅଛି।
ଭଲ ଅଛି।
ଭଲ ଅଛି।
Thank you. ଟେଷ୍ଟଟା କେମିତି ଅଛି? ଭଲ ଅଛି। ଟେଷ୍ଟଟା ଭଲ ଅଛି। କ'ଣ ଖାଉଛନ୍ତି? ମାଛ ଭଲ ଅଛି ଟେଷ୍ଟ। ନାଁଟା କ'ଣ, ମୁଢ଼ି ଘାଣ୍ଟ ନା ବେସର ନା କ'ଣ? ମୁଢ଼ି ଘାଣ୍ଟ। ଏବେ ଫାଇନାଲି ଆମର ଚିକେନ୍ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ଚିକେନ୍ ପିସ୍ଟା ଟିକେ ଦେଖେଇବେ। ତ ଦେଖନ୍ତୁ, ଚିକେନ୍ ପିସ୍ଟା ଦେଖନ୍ତୁ। ଆଉ ଏବେ ଷ୍ଟାର୍ଟ ହେଇଗଲା ଆମର ମାଛ ଭଜା। ଦେଖିବା, ମାଛର ସାଇଜ୍ ବି ବହୁତ ବଢ଼ିଆ ଅଛି। ମାଛର ସାଇଜ୍ ବହୁତ ବଢ଼ିଆ ଅଛି। ଏଇ ସାଇଜ୍ର ପିସ୍ ରହିବ ସବୁ, ଏଇ ସାଇଜ୍ର। ଟେଷ୍ଟଟା କେମିତି ଅଛି?
ଭଲ।
ଭଲ ଅଛି। କ'ଣ ରେଗୁଲାର ଖାଉଛନ୍ତି ନା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି?
ରେଗୁଲାର।
ରେଗୁଲାର ଆସୁଛନ୍ତି। ପ୍ରାଇସ୍ ମାନେ ରେଟ୍କୁ ଦେଖିଲେ ମିଲ୍ଟା କେମିତି ଅଛି? ଭଲ ଅଛି ନା ଖରାପ? ଭଲ ଅଛି। ଆସିଲା ଭାଇଙ୍କର ସ୍ପେଶିଆଲ ମାନେ କଲିଜା କରାଟି କଷା। ଓ, ଦେଖୁଛନ୍ତି କେମିତି ଦେଖାଯାଉଛି? ଖାଲି କଲିଜା କରାଟି ଯିଏ ନେବ କେତେ ଟଙ୍କା ପଡ଼ିବ କ'ଣ? 40 ଟଙ୍କା ନା? ଏବେ ଆମ ପାଖକୁ ପଳେଇ ଆସିଛି ଭାତ, ଡାଲି, ଆଉ ଗୋଟେ ହେଲା କୋବି ଆଳୁ ତରକାରୀ, ଆଳୁ ଭଜା, କାକୁଡ଼ି ସାଲାଡ଼, ହେଲା ଚିକେନ୍। ଚିକେନ୍ ତ 4 ପିସ୍ ଚିକେନ୍ ଦେଖିପାରୁଥିବେ, ବଢ଼ିଆ ସାଇଜ୍ ବି ଅଛି। ଏଇ ସାଇଜ୍ର ଚିକେନ୍ ରହିଲା। ଆଉ ଡାଲିର ଥିକନେସ୍ ବି ଦେଖିପାରୁଥିବେ, ବଢ଼ିଆ ଅଛି। ଏବେ ଟେଷ୍ଟ କରିବା। କୋବି। ବଢ଼ିଆ ଟେଷ୍ଟ ଅଛି, ମାନେ ବେଶୀ ତେଲ ମସଲା ବି ନାହିଁ, ଅଳ୍ପ ତେଲ ମସଲା ଅଛି।
ତାକୁ ତାକୁ ଆଉ ପ୍ଲେଟ୍ ଦେବି? ହଁ, ସେଇଥିରେ ଦଉନୁ। ହଁ, ସେଇଥିରେ ଦେବି। ଆଉ ଦବ କାହିଁକି?
ଚିକେନଟା ବଢ଼ିଆ ଭାବରେ ସିଝି ଯାଇଛି। ଚିକେନ୍ ପୁରା ଜୁସି ଅଛି, ମାନେ ଚିକେନ୍ ଭିତରେ ଝୋଳଟା ପୁରା ପ୍ରପରଲି ପଶିଛି। ବଢ଼ିଆ ଟେଷ୍ଟ ଅଛି। ଟେଷ୍ଟ କେମିତି ଅଛି?
ମାଛ ଭଲ ଅଛି।
ଭଲ ଅଛି। ଆଉ ମୁଁ କେବେ ଆପଣଙ୍କୁ କେଉଁଠି କେଉଁ ହୋଟେଲକୁ ରେକମେଣ୍ଡ କରିନି, କିନ୍ତୁ ଏ ହୋଟେଲକୁ ଆପଣ ରେକମେଣ୍ଡ କରୁଛି। ତ ଯେମିତି ହେଲେ ଆସି ମାନେ ପୁରୀର ସବୁଠୁ ଶସ୍ତା ହୋଟେଲ କହିଲେ ଚଳେ। ତ ଯେମିତି ହେଲେ ଏଠି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଖାଆନ୍ତୁ, ଟେଷ୍ଟ କେମିତି ଲାଗୁଛି କୁହନ୍ତୁ।
ଆଉ ଯେଉଁ ଭାଇ କାମ କରୁଛନ୍ତି, ମାନେ ଯେଉଁ ଅଛନ୍ତି ଓନର୍ ଯିଏ, ବହୁତ ହାର୍ଡ଼ୱାର୍କ କରୁଛନ୍ତି। ମାନେ ଏଇ ବୟସରେ, ମାନେ ମୁଁ ତ ଇଆଡ଼େ କେହି ଏତେ ହାର୍ଡ଼ୱାର୍କ କରୁନାହାନ୍ତି। ଆପଣ ସେକେଣ୍ଡ ଟାଇମ୍ ସବୁ ରିଫିଲ୍ କରିପାରିବେ, ଝୋଳ ରିଫିଲ୍ କରିପାରିବେ, ଭାତ, ଡାଲି ଯାହା ବି ହେଲା ସବୁ ଆଇଟମ୍ ରିଫିଲ୍ କରିପାରିବେ। ଟିକେ ମୁଢ଼ି ଘାଣ୍ଟ ଟିକେ ଦେବେ, ଟିକେ ଟିକେ, ବାସ୍ ବାସ୍, ସେତିକି, ସେତିକି। ତ ମୁଢ଼ି ଘାଣ୍ଟଟା ଏବେ ଟିକେ ଟେଷ୍ଟ କରିବା। ମାନେ ପ୍ରପର୍ ଯେମିତି ଗାଁରେ ଯେମିତି କରନ୍ତି ମୁଢ଼ି ଘାଣ୍ଟ, ଏଇଟା ସେଇଭଳିଆ ଫ୍ଲେଭରଟା ଆସୁଛି। ତ ଗରମ ଅଛି। ମାଛ ଯେଉଁ କଞ୍ଚାରେ ଯେଉଁ ଭଜା ହେଇଛି, ମାଛଟା ଭଜା ନାହିଁ, କଞ୍ଚା ଯେଉଁ ମାଛଟା ପଡ଼ିଛି, ତ ସେଇ ମାନେ ବାସ୍ନାଟା ବଢ଼ିଆ ଆସୁଛି। ଓ ବଢ଼ିଆ ଲାଗୁଛି। ସାଧାରେ ଯେଉଁ କୋବିଟା ବି ହେଇଛି, ବଢ଼ିଆ ଲାଗୁଛି। ବେଶୀ ତେଲ ମସଲା ନାହିଁ, ସିମ୍ପଲ୍ ହେଇଛି, ବଢ଼ିଆ ଲାଗୁଛି। ପ୍ଲେଟ୍ ପୁରା ଖାଲି କରିଦେଇଛି, ସବୁ ଶେଷ। ତ ଟିକେ କଲିଜା ଟିକେ ମାଗିବା, ଦେଖିବା। ତ ଏ ହୋଟେଲର ଫେମସ୍ କଲିଜା କଟେ, ମୁଁ କଲିଜା ଟିକେ ମାଗିଦେଇଛି ଦୁଇଟା। ଦେଖିବା କଲିଜାଟା କେମିତି ଟେଷ୍ଟ ଅଛି। କଲିଜା ନ ଖାଇବା ଲୋକ ବି ଏଭଳିଆ କଲେ କଲିଜା ଖାଇ ହେଇଯିବ। କଲିଜାଟା ପୁରା ପ୍ରପରଲି ସିଝି ଯାଇଛି, ପୁରା ଅଲଗା। ଚକଟି ଦେଲେ ବି ପୁରା ଚକଟି ହେଇଯାଉଛି, ବୁଝୁଛନ୍ତି ତ? ବଢ଼ିଆ ଲାଗିଲା କଲିଜାଟା, ବଢ଼ିଆ ଲାଗିଲା। ଲୋକେସନଟା ଟିକେ କହିଦେବେ ଟିକେ।
NCC gate.
NCC gate.
ସିଧା NCC gate.
ସିଧା NCC gate. ହୋଟେଲ ତ ନାଁ ନାହିଁ, ମାନେ ରେଲଫାଟ ପାଖରେ ଆଉ।
NCC gate କହିଲେ ସମସ୍ତେ ବୁଝିବେ।
NCC gate. ଆପଣ ନାଁ କହିଲେ ଜାଣିବେନି?
ବାଲାଜୀ।
ବାଲାଜୀ କହିଲେ ଜାଣିବେ। ହୋଟେଲଟା ବାହାରୁ ଦେଖାଯାଉଥିଲା କିଛି ଏମିତି। ଆଉ ହୋଟେଲର ଲୋକେସନ୍ ଥିଲା ଆମର ପୁରୀର ସିଦ୍ଧମହାବୀର ମନ୍ଦିରଠୁ ଟିକେ ଆଗକୁ ଆସିଲା ପରେ ତ ପଡ଼ିବ ରେଲଫାଟକ। ତ ରେଲଫାଟକ ପାଖ ଏ ହୋଟେଲଟା, କିମ୍ବା ଆପଣ ଯଦି NCC office gate କହିଦେଲେ କିମ୍ବା ବାଲାଜୀ ହୋଟେଲ କହିଦେବେ, ସବୁ ଲୋକ ଜାଣିଦେବେ। ଖାଇବା ସରିଗଲା, ପେଟ ପୁରା ଫୁଲ୍। ଆପଣ ଦେଖିଥିବେ ଭାତ ଦେଇଥିଲେ, ଡାଲି ଦେଇଥିଲେ, ମାନେ ଭାତ ଡାଲି ଆପଣ ସଫିସିଏଣ୍ଟ ମାଗିପାରିବେ। ସେକେଣ୍ଡ ଟାଇମ୍ ରିଫିଲ୍ କରିପାରିବେ। ଭାତ, ଡାଲି, ଘାଣ୍ଟ କରି ମୁଢ଼ି ଘାଣ୍ଟ, ଆଉ ରହିଲା କ'ଣ କୋବି ଆଳୁ ଆଉ ଭଜା, ଆଳୁ କଲରା ଭଜା, ଚିକେନ୍, ଆଉ ମୋତେ ବି ଇଏ ଦେଇଥିଲେ, କଲିଜା କାଠି ବି ଦେଇଥିଲେ। ଭାବୁଥିଲେ ମୁଁ ଭିଡ଼ିଓ କଲି 90 ଟଙ୍କା ଦେଲେ, ତାହା ନୁହଁ, ସମସ୍ତଙ୍କ ପାଇଁ ଏକା ସେମ୍ ରେଟ୍। ୟାଠୁ ଶସ୍ତା ଆଉ କ'ଣ ହେଇପାରିବ? ଆଉ ପୁରୀରେ ମାନେ ଏଇଭଳିଆ ଶସ୍ତା ମୁଁ କେଉଁଠି ଦେଖିନି। ମାନେ ଯୁଆଡ଼େ ଦେଖିବେ ଆଡ଼େ ମାନେ ପୁରୀରେ 120 ଟଙ୍କା ଚିକେନ୍ ମିଲ୍। ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି, ତ ଯେମିତି ହେଲେ ଯଦି ପୁରୀ ଆପଣ ଆଖପାଖରେ କେଉଁଠି ରହୁଛନ୍ତି, ତ ନିଶ୍ଚିତ ସେ ଭାଇଙ୍କ ପାଖରେ ଟ୍ରାଏ କରନ୍ତୁ। ବହୁତ ମାନେ କଷ୍ଟ କରୁଛନ୍ତି, ଏକୁଟିଆ ମଣିଷ ସବୁ କାମ ସେ କରୁଛନ୍ତି। ତ ନିଶ୍ଚିତ ସେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଟେଷ୍ଟଟା କେମିତି ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗିଲା କଲିଜା କାଠି। ମାନେ ମୋତେ ଟିକେ ଭଲ ଲାଗେନି, ତଥାପି ମୁଁ ଗୋଟେ ପିସ୍ କଲିଜା ଖାଇଛି। ଆଉ ଯେଉଁମାନେ କଲିଜା କାଠି ପ୍ରିୟ, ତ ସେମାନେ ପୁରା ଉଡ଼େଇ ଦେବେ, ପୁରା ହାଣ୍ଡିଟା ଯାକ ଉଡ଼େଇ ଦେବେ। ତ ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ଅଛି ରେଡ଼୍ ବଟନ୍ଟା ଟିପି ଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। Next video, tata, bye bye, take care.